ମୁଁ ଆଜି ଆପଣଙ୍କୁ ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରଥମ ପ୍ରଶ୍ନଟି ଉପରକୁ ଯିବା। ପ୍ରଥମ ପ୍ରଶ୍ନ ହେଲା, 1 ନମ୍ବର ପ୍ରଶ୍ନ ହେଲା, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 1 ପ୍ରକାଶ ସିଂ ବାଦଲ, 2ରେ ଭୂପେନ୍ଦ୍ର ସିଂ ହୁଡା, 3ରେ ଭୂପେଶ ବାଘେଲ, 4 ସଞ୍ଜୟ ସିଂ। ଆପଣଙ୍କ ସମୟଟି ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କ ସମୟଟି ଶେଷ ହୋଇଯାଇଛି ଏବଂ ଉତ୍ତରଟି ହେଲା ଭୂପେଶ ବାଘେଲ। ଏଥର ଆମେ ସେକେଣ୍ଡ କ୍ୱେଶ୍ଚନ୍ ଉପରକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ଟି ହେଲା ଆପଣଙ୍କର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 1ରେ ବସୁନ୍ଧରା ରାଜରାଜେ, 2ରେ ଜଗନମୋହନ ରେଡ୍ଡି, 3 ସତୀଶ ତିୱାରୀ, 4 ଅଜୟ ପଲ। ଆପଣଙ୍କ ସମୟଟି ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କ ସମୟଟି ଶେଷ ହୋଇଯାଇଛି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ଜଗନମୋହନ ରେଡ୍ଡି। 2 ନମ୍ବରଟି ଠିକ୍ ଅଛି। ତାପରେ ଆମେ 3 ନମ୍ବରକୁ ଯିବା କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ହେଲା, ବିହାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 1ର ଉତ୍ତରଟି ବାଛି ଦେବା ପାଇଁ ପଡ଼ିବ। 1ରେ ହେଲା ସୁଶୀଲ କୁମାର ମୋଦି, 2ରେ ବିଜୟ ପ୍ରସାଦ, 3 ରାମସେବକ ସିଂ, 4 ନୀତିଶ କୁମାର। ଆପଣଙ୍କ ସମୟଟି ବର୍ତ୍ତମାନ ଷ୍ଟାର୍ଟ ହେଲା। ଆପଣଙ୍କ ସମୟ ଶେଷ ହୋଇଯାଇଛି। ବିହାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ନୀତିଶ କୁମାର। ଏହାପରେ ଆମେ ପର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ହେଲା, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 1 ହେଲା ଜୟରାମ ଠାକୁର, 2ରେ ହେଲା ମହେନ୍ଦ୍ର ସିଂ, 3 ସୁରେଶ ଭରଦ୍ୱାଜ, 4 ବିପିନ ସିଂ ପରମାର। ଆପଣଙ୍କ ସମୟ ଦିଆଯିବ 10 ସେକେଣ୍ଡ, ତା ମଧ୍ୟରେ ଆପଣମାନଙ୍କୁ ଏ ଉତ୍ତରଟି ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ସମୟ ଶେଷ ଷ୍ଟାର୍ଟ ହୋଇଯାଇଛି। ଆପଣ ଭଳି ଭାବି ଚିନ୍ତି କହିବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସମୟଟି ଶେଷ ହୋଇଯାଇଛି। ଆପଣଙ୍କର ଉତ୍ତରଟି ହେଲା ଜୟରାମ ଠାକୁର। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ୱେଷ୍ଟ ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 1ରେ ମମତା ବାନାର୍ଜୀ, 2ରେ ଚନ୍ଦ୍ରନାଥ ସିଂ, 3ରେ ସାଧନା ପାଣ୍ଡେ, 4ରେ ଜ୍ୟୋତିପ୍ରିୟା। ଆପଣଙ୍କ ସମୟଟି ଷ୍ଟାର୍ଟ ହେଉଛି ବର୍ତ୍ତମାନ। ସମୟଟି ଶେଷ ହୋଇଯାଇଛି। ଆପଣଙ୍କ ଉତ୍ତରଟି ହେଲା ମମତା ବାନାର୍ଜୀ। ଏଇଠି ଆଜି ପାଇଁ ଏଇଠି ରହୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାପରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।